Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା RI, ARI, ଅମିନ 2015ରେ ଆସିଥିବା ଜିକେ କୋଶ୍ଚିନ୍। ତ ଏଠାରେ ଆମେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍କୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ଯଦି ଆପଣମାନେ ଆଗକୁ ଆସୁଥିବା RI, ARI, ଅମିନ, SFS ଆଦି ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଓକେ, ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏଠାରେ ଟୋଟାଲ୍ 100ଟି କୋଶ୍ଚିନ୍ ରହିଛି। ତ ଏହାକୁ ଆମେ ଦୁଇଟି ପାର୍ଟରେ ଡିସ୍କସ୍ କରିବା। ତ ପ୍ରଥମ ପାର୍ଟରେ 50ଟି କୋଶ୍ଚିନ୍ ଡିସ୍କସ୍ କରିବା। ତ ଆଜି ଆମେ ଟୋଟାଲ୍ 50ଟି କୋଶ୍ଚିନ୍ ଡିସ୍କସ୍ କରିବା ଆଉ ନେକ୍ସଟ ପାର୍ଟରେ ଆଉ ବାକି ରହିଥିବା 50 କୋଶ୍ଚିନ୍ ଡିସ୍କସ୍ କରିବା। ତ ସେଥିପାଇଁ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ଆମେ ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଛି, ତ ସେ ସବୁଗୁଡ଼ିକୁ ଏଠାରେ ଆମେ ଡିସ୍କସ୍ କରିବା। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, which of the following is not a symptoms of malaria? ତ ଏମାନଙ୍କ ମଧ୍ୟରୁ କେଉଁଟା ମ୍ୟାଲେରିଆର ସିମ୍ପଟମ୍ସ ନୁହେଁ? ତ ଅପସନ୍ ଏରେ ଦେଇଛି ଶରୀର ଥରିବା ଏବଂ ଥଣ୍ଡା ଲାଗିବା। ଅପସନ୍ ବିରେ ଦେଇଛି ଶରୀରର ତାପମାତ୍ରା ବଢ଼ିଯିବା। ଅପସନ୍ ସିରେ ଦେଇଛି ବାନ୍ତି ହେବା। ଅପସନ୍ ଡିରେ ଦେଇଛି ନାକରୁ ପାଣି ବୋହିବା। ତ ଏଠାରେ ଶରୀର ଥରିବା ଓ ଥଣ୍ଡା ଲାଗିବା, ତ ଏହା ହେଉଛି ମ୍ୟାଲେରିଆ ରୋଗର ଗୋଟେ ଲକ୍ଷଣ। ତାପରେ ମ୍ୟାଲେରିଆ ହେଲେ ଶରୀରର ତାପମାତ୍ରା ମଧ୍ୟ ବଢ଼ିଯାଇଥାଏ, ତ ଏହା ମଧ୍ୟ ହେଉଛି ମ୍ୟାଲେରିଆର ଗୋଟେ ଲକ୍ଷଣ। ତାପରେ ବାନ୍ତି ହେବା, ତ ଏହା ମଧ୍ୟ ହେଉଛି ମ୍ୟାଲେରିଆର ଗୋଟେ ଲକ୍ଷଣ। କିନ୍ତୁ ନାକରୁ ପାଣି ବୋହିବା, ତ ଏହା ମ୍ୟାଲେରିଆର ଲକ୍ଷଣ ନୁହେଁ, ତ ଏହା ଥଣ୍ଡା ସର୍ଦ୍ଦିର ଗୋଟେ ଲକ୍ଷଣ ଅଟେ। ତ ଏହା ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ଏଠାରେ ପଚାରିଛି କେଉଁଟା ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ। ତ ନାକରୁ ପାଣି ବୋହିବା ଏହା ମ୍ୟାଲେରିଆର ଲକ୍ଷଣ ନୁହେଁ, ତେଣୁ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ସହିତ ମ୍ୟାଲେରିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣି ରଖନ୍ତୁ। ତ ଏହି ମ୍ୟାଲେରିଆ ରୋଗ ଯାହାକି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହୋଇଥାଏ। ତ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ଆଉ ଏ ମ୍ୟାଲେରିଆ ରୋଗ ଯାହାକି ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ। ତ ପ୍ରୋଟୋଜୋଆ ବା ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ତାପରେ ନେକ୍ସଟ ଦେଖନ୍ତୁ, ୱାର୍ଲଡ ମ୍ୟାଲେରିଆ ଡେ। ତ ୱାର୍ଲଡ ମ୍ୟାଲେରିଆ ଡେ କେବେ ପାଳନ କରାଯାଏ? ତ ଏହା ସେଲିବ୍ରେଟ୍ କରାଯାଏ 25 ଏପ୍ରିଲ। ତେବେ 25 ଏପ୍ରିଲକୁ ୱାର୍ଲଡ ମ୍ୟାଲେରିଆ ଡେ ଭାବରେ ସେଲିବ୍ରେଟ୍ କରାଯାଇଥାଏ। ନେକ୍ସଟ ଦେଖନ୍ତୁ, Tehri hydro power complex has been built on which of the following river? ତେବେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ କେଉଁ ନଦୀ ଉପରେ ନିର୍ମିତ ହୋଇଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଭାଗୀରଥି। ତେବେ ଭାଗୀରଥି ନଦୀ ଉପରେ ନିର୍ମିତ ହୋଇଛି ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ। ଆଉ ମନେ ରଖନ୍ତୁ, ଏହି ତେହେରି ଡ୍ୟାମ୍ ହେଉଛି ଯାହାକି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ତାପରେ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା? ତ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍, ଯାହାକି ମହାନଦୀରେ ନିର୍ମିତ ହୋଇଛି। ଆଉ ଏହି ହୀରାକୁଦ ଡ୍ୟାମ୍ ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। Next question, which of the following is not a river of northern India? ତ ଏମାନଙ୍କ ମଧ୍ୟରୁ କେଉଁଟା ଉତ୍ତର ଭାରତର ଗୋଟେ ନଦୀ ନୁହେଁ? ତ ଅପସନ୍ ଏରେ ଦେଇଛି ଘାଗରା, ତ ଏହା ଉତ୍ତର ଭାରତର ଗୋଟେ ନଦୀ ଅଟେ। ତାପରେ ଅପସନ୍ ବିରେ ଦେଇଛି କୋଶି, ତ ଏହା ମଧ୍ୟ ହେଉଛି ଉତ୍ତର ଭାରତର ଗୋଟେ ନଦୀ। ଆଉ ସତଲେଜ, ତ ଏହା ମଧ୍ୟ ହେଉଛି ଉତ୍ତର ଭାରତର ନଦୀ। ତ ଏହି ତିନୋଟି ହେଉଛି ଉତ୍ତର ଭାରତର ନଦୀ। ତାପରେ ଅପସନ୍ ଡିରେ ଦେଇଛି ତାପ୍ତି, ତ ଏହା ସେଣ୍ଟ୍ରାଲ ଇଣ୍ଡିଆର ଗୋଟେ ରିଭର ଅଟେ। ତ ଏଠାରେ କେଉଁଟା ନର୍ଦର୍ନ ଇଣ୍ଡିଆର ରିଭର ନୁହେଁ ବୋଲି ପଚାରିଛି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ତାପ୍ତି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର, ଯାହାକି ସେଣ୍ଟ୍ରାଲ ଇଣ୍ଡିଆର ଗୋଟେ ରିଭର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ତ ଏଠାରେ ଟ୍ରାଇବ୍ସ ଏବଂ ସେମାନେ କେଉଁ ସ୍ଥାନରେ ରହିଥାନ୍ତି, ତ ତା'ର ପ୍ଲେସ୍ ଦିଆଯାଇଛି। ତ ଏଠାରେ ଆମକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ ଆଇରେ ଦେଇଛି ଏଫ୍ରିଡ଼ିସ୍, ତ ଏଫ୍ରିଡିସ୍ ମାନେ କେଉଁଠାରେ ରହିଥାନ୍ତି? ପାକ୍ ଆଫଗାନ ବର୍ଡ଼ରରେ। ତ ଏହା ରହିଛି ଅପସନ୍ ଡିରେ। ତ ଏଫ୍ରିଡିସ୍ ମାନେ ରହିଥାନ୍ତି ପାକ୍ ଆଫଗାନ ବର୍ଡ଼ର। ତାପରେ ଟୁରେ ଦେଇଛି ଭିଲ୍ସ। ତ ଭିଲ୍ସ ମାନେ କେଉଁଠାରେ ରହିଥାନ୍ତି? ମଧ୍ୟପ୍ରଦେଶରେ। ତ ଟୁର ହୋଇଯିବ ସି। ତ ଭିଲ୍ସ ମାନେ ରହିଥାନ୍ତି ମଧ୍ୟପ୍ରଦେଶରେ। ତାପରେ ଥ୍ରୀରେ ଦେଇଛି ଚକମା। ତ ଚକମା ମାନେ କେଉଁଠାରେ ରହିଥାନ୍ତି? ବାଂଲାଦେଶରେ। ତ ଥ୍ରୀର ହୋଇଯିବ ଏ। ତାପରେ ଅପସନ୍ ଫୋର୍ରେ ଦେଇଛି ଫ୍ଲେମିଂ। ତ ଫ୍ଲେମିଂସ୍ ମାନେ କେଉଁଠାରେ ରହିଥାନ୍ତି? ବେଲଜିୟମରେ। ତ ଆଇଭିର ହୋଇଯିବ ବି। ତ ଏଠାରେ ୱାନ୍ ରହିଛି ଡି, ତାପରେ ଟୁର ଦେଇଛି ସି। ତ ୱାନ୍ର ଡି, ଟୁର ସି। ତ ଅପସନ୍ ଏ ହେବ ନାହିଁ। ତ ଅପସନ୍ ବି ମଧ୍ୟ କଟିଯିବ। ତାପରେ ଅପସନ୍ ଡିରେ ମଧ୍ୟ କଟିଯିବ, କାରଣ ଟୁରେ ଏ ଦେଇଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଯାହାକି ୱାନ୍ର ଡି, ଏଫ୍ରିଡିସ୍, ପାକ୍ ଆଫଗାନ ବର୍ଡ଼ର। ତାପରେ ଟୁର ସି ହୋଇଯିବ, ଯାହାକି ଭିଲ୍ସ, ମଧ୍ୟପ୍ରଦେଶ। ତାପରେ ଥ୍ରୀର ଏ ହୋଇଯିବ, ଚକମା, ବାଂଲାଦେଶ। ତାପରେ ଆଇଭିର ବି, ଫ୍ଲେମିଂ, ବେଲଜିୟମ। ତ ଏଠାରେ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଏଠାରେ ସ୍ପୋର୍ଟସ୍ ପର୍ସନ୍ ଏବଂ ସ୍ପୋର୍ଟସ୍ ଦିଆଯାଇଛି। ତ କେଉଁ ସ୍ପୋର୍ଟସ୍ ପର୍ସନ୍ କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ଼୍ ଅଛନ୍ତି, ତ ତାହା ଏଠାରେ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ ଅପସନ୍ ୱାନ୍ରେ ଦେଇଛି ରଚିତା ମିସ୍ତ୍ରୀ। ତ ରଚିତା ମିସ୍ତ୍ରୀ ବା ପଣ୍ଡା, ତ ସେ ଅଲିମ୍ପିକ୍ ସହିତ ରିଲେଟେଡ଼୍। ତ ୱାନ୍ର ହୋଇଯିବ ଟୁ। ତ ୱାନ୍ର ଟୁ କେଉଁ ଅପସନ୍ରେ ଦେଇଛି? ଅପସନ୍ ବି ଏବଂ ସି। ତ ଏଠାରେ ଅପସନ୍ ଏ ଆଉ ଡି କଟିଯିବ। ତାପରେ ଦିଲ୍ଲୀପ ତିର୍କି କେଉଁଥିରେ ରିଲେଟେଡ଼୍ ଅଟନ୍ତି? ତ ଦିଲ୍ଲୀପ ତିର୍କି ଯାହାକି ହକି। ତ ଟୁର ହୋଇଯିବ ସି। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ହେବ ନାହିଁ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦିଲ୍ଲୀପ ତିର୍କି ହକି ଆଉ ପ୍ରଜ୍ଞାନ ଓଝା କ୍ରିକେଟ। ତ ଥ୍ରୀର ୱାନ୍, ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଫୋର୍ର ଭି ହୋଇଯିବ। ତ ବିଜୟ ଶତପଥୀ ୱେଟ୍ ଲିଫ୍ଟିଂ ଆଉ ବୁଦ୍ଧିଆ ସିଂ ଚାଇଲ୍ଡ ମାରାଥନ୍। ତ ଏଠାରେ ଅପସନ୍ ବି ହେଉଛି correct. Next question, Tenzing Norgay conquer the Mount Everest with Edmund Hillary in. ତ ଏଡମଣ୍ଡ ହିଲାରୀଙ୍କ ସହିତ ତେନଜିଂ ନୋର୍ଗେ କେବେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 1953ରେ। ତେବେ 1953 ମସିହାରେ ତେନଜିଂ ନୋର୍ଗେ ଏବଂ ଏଡମଣ୍ଡ ହିଲାରୀ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। Next question, who wrote "Politicians are the same all over. They promise to build a bridge even when there is no river"? ତ ରାଜନୀତିଜ୍ଞମାନେ ସର୍ବତ୍ର ସମାନ। ସେମାନେ ଗୋଟେ ପୋଲ ତିଆରି କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନାହିଁ। ତ ଏହା କିଏ କହିଥିଲେ? ତ ଏହା କହିଥିଲେ ନିକିତା କ୍ରୁଶ୍ଚେଭ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯିଏକି ସୋଭିଏତ ରୁଷର ପଲିଟିସିଆନ୍, ତ ସେ କହିଥିଲେ ରାଜନୀତିଜ୍ଞମାନେ ସର୍ବତ୍ର ସମାନ, ସେମାନେ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କୌଣସି ନଦୀ ନାହିଁ। Next question, what is the name of the currency used in South Korea? ତେବେ ସାଉଥ କୋରିଆର କରେନ୍ସିର ନାମ କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ୱାନ୍। ତ ସାଉଥ କୋରିଆର କରେନ୍ସି ହେଉଛି ୱନ୍ ବା one. Next question, a satellite is said to be at geostationary orbit when dash. ତେବେ ଗୋଟେ କୃତ୍ରିମ ଉପଗ୍ରହ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି କେତେବେଳେ କୁହାଯିବ? ତ ଯେତେବେଳେ ଏହାର ଆବର୍ତ୍ତନ କାଳ 24 ଘଣ୍ଟା ହେବ ଆଉ ସମୁଦ୍ର ପତ୍ତନରୁ ତା'ର ଉଚ୍ଚତା 36,000 କିଲୋମିଟର ହେବ, ତ ସେତେବେଳେ ଏହାକୁ କୁହାଯିବ ଗୋଟେ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି ଗୋଟେ ସାଟେଲାଇଟ୍କୁ କୁହାଯିବ। ତ ଏଠାରେ କେଉଁ ଅପସନ୍ଟି କରେକ୍ଟ ଅଛି? ତ ଅପସନ୍ ବି ହୋଇଯିବ ଏଠାରେ correct answer. The period of its rotation is about 24 hours and its height 336,000 kilometer above the sea level. ତ ଯଦି ତା'ର ଆବର୍ତ୍ତନ କାଳ 24 ଘଣ୍ଟା ହୁଏ ଏବଂ ସମୁଦ୍ର ପତ୍ତନ ଠାରୁ ଏହାର ଉଚ୍ଚତା 36,000 କିଲୋମିଟର ଥାଏ, ତ ସେତେବେଳେ ଏହାକୁ ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଅଛି ବୋଲି କୁହାଯିବ। ତେବେ ଏହି ସାଟେଲାଇଟ୍ ଗୁଡ଼ିକ ୱେଦର ଫରକାଷ୍ଟିଂ ଏବଂ ଟେଲିକମ୍ୟୁନିକେସନ୍ ପାଇଁ ୟୁଜ୍ ହୋଇଥାଏ। Next question, who of the following is not an Odissi dancer? ତ ଏଠାରେ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହେଁ ବୋଲି ପଚାରିଛି। ତ ଏଠାରେ ବହୁତ କୋଶ୍ଚିନ୍ not ହିଁ ପଚାରିଛି। ତ ଅପସନ୍ ଏରେ ଦେଇଛି ସଂଯୁକ୍ତା ପାଣିଗ୍ରାହୀ। ତ ସଂଯୁକ୍ତା ପାଣିଗ୍ରାହୀ ଯିଏକି ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ତାପରେ ସୋନାଲ ମାନସିଂ, ତ ସିଏ ମଧ୍ୟ ଜଣେ ଓଡ଼ିଶୀ ଡ୍ୟାନ୍ସର। ଆଉ କେଲୁଚରଣ ମହାପାତ୍ର, ଇଏ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର ଥିଲେ। କିନ୍ତୁ ଉଦୟ ଶଙ୍କର ଯିଏକି ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B. Next question, given below is a column of town or city and another column containing the industry they are associated. Find out the correct answer out of the four options given below showing the correct matching between them. ତ ଏଠାରେ ଟାଉନ୍ ଏବଂ ସିଟିର ନାମ ଦିଆଯାଇଛି ଆଉ ଏଠାରେ ଇଣ୍ଡଷ୍ଟ୍ରି ଦିଆଯାଇଛି। ତ କେଉଁ ସିଟିରେ କେଉଁ ଇଣ୍ଡଷ୍ଟ୍ରି ରହିଛି, ତ ତାହା ଏଠାରେ ମ୍ୟାଚ୍ କରିବା ପାଇଁ କୁହାଯାଇଛି। ତ ୱାନ୍ରେ ଦେଇଛି ଆଗ୍ରା। ତ ଆଗ୍ରାରେ ରହିଛି ଲେଦର ଇଣ୍ଡଷ୍ଟ୍ରି। ତ ୱାନ୍ର ହୋଇଯିବ ଏ। ତାପରେ ଟୁରେ ଦେଇଛି ଅହମ୍ମଦାବାଦ। ତ ଅହମ୍ମଦାବାଦରେ ରହିଛି ଟେକ୍ସଟାଇଲ୍। ତ ଟୁର ହୋଇଯିବ ବି ଆଉ ୱାନ୍ର ହୋଇଯିବ ଏ। ତାପରେ ଥ୍ରୀରେ ଦେଇଛି ବାଙ୍ଗାଲୋର। ତ ବାଙ୍ଗାଲୋରରେ ରହିଛି ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି। ଫୋର୍ରେ ଦେଇଛି ଭାଗଲପୁର। ତ ଭାଗଲପୁରରେ ରହିଛି ସିଲ୍କ ଇଣ୍ଡଷ୍ଟ୍ରି ଆଉ କୋଚିନ୍ରେ ରହିଛି ସିପ୍ ବିଲ୍ଡିଂ। ତ ୱାନ୍ର ହୋଇଯିବ ଏ, ଟୁର ହୋଇଯିବ ବି, ଥ୍ରୀର ହୋଇଯିବ ସି, ଫୋର୍ର ହୋଇଯିବ ଡି ଏବଂ ଫାଇଭ୍ର ହେବ ଇ। ତ ଏହା ରହିଛି ଅପସନ୍ ଏରେ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the Sun Temple of Odisha has been built in the shape of a giant chariot pulled by dash. ତେବେ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଏବଂ ଅଶ୍ୱ ବିଶିଷ୍ଟ ଗୋଟେ ବିରାଟ ରଥ ଆକାରରେ ତିଆରି ହୋଇଛି? ତେବେ ଓଡ଼ିଶାର ସୂର୍ଯ୍ୟ ମନ୍ଦିରରେ କେତୋଟି ଚକ ଏବଂ ଅଶ୍ୱ ରହିଛି? ତ ଏଠାରେ 7ଟି ଅଶ୍ୱ ବା ଘୋଡ଼ା ରହିଛି ଏବଂ 24ଟି ଚକ ରହିଛି। ତ 24ଟି ଚକ ମାନେ 12 ଯୋଡ଼ି ଚକ ଆଉ 7ଟି ଘୋଡ଼ା ରହିଛି। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, the first Indian railway line open between Bombay and Thane on dash. ତେବେ ଫାର୍ଷ୍ଟ ଇଣ୍ଡିଆନ୍ ରେଲୱେ ମାନେ ପ୍ରଥମ ଭାରତୀୟ ରେଳ ସେବା ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହା କେବେ ଚାଲିଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, 18 ଏପ୍ରିଲ 1853ରେ। ତେବେ 18 ଏପ୍ରିଲ 1853 ମସିହାରେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ଇଣ୍ଡିଆରେ ପ୍ରଥମ ରେଳ ଚାଲିଥିଲା। ଆଉ ଏହା କାହା ସମୟରେ ହୋଇଥିଲା? ତ ଡେଲହାଉସିଙ୍କ ସମୟରେ। ତ ଏ ସମୟରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ ଡେଲହାଉସି ଆଉ ତାଙ୍କ ସମୟରେ ଫାର୍ଷ୍ଟ ଇଣ୍ଡିଆ ରେଲୱେ ଓପନ୍ ହୋଇଥିଲା। କେଉଁଠାରୁ କେଉଁ ପର୍ଯ୍ୟନ୍ତ? ତ ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ। ଆଉ କେବେ ହୋଇଥିଲା? 18 ଏପ୍ରିଲ 1853ରେ। Next question, which one of the following statement is incorrect? The function of the lungs is to, ଆଇରେ ଦେଇଛି purify blood, 2ରେ ଦେଇଛି separate carbon dioxide and water vapor from blood, 3ରେ ଦେଇଛି supply oxygen to blood, 4ରେ ଦେଇଛି supply pure blood to all part of the body. ତ ଏଠାରେ ଲଙ୍ଗସର ଫଙ୍କସନ୍ ବିଷୟରେ ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଟେ? ତ ୱାନ୍ରେ ଦେଇଛି ରକ୍ତ ବିଶୋଧନ କରିବା। ତ ଏହା ଫୁସଫୁସର ଗୋଟେ କାର୍ଯ୍ୟ ଅଟେ, ତ ଏହା କରେକ୍ଟ ଅଛି। ତାପରେ ଟୁରେ ଦେଇଛି ରକ୍ତରୁ ଅଙ୍ଗାରକାମ୍ଳ ଏବଂ ବାଷ୍ପ ଅଲଗା କରିବା। ତ ଏହା ମଧ୍ୟ ଲଙ୍ଗସର ଗୋଟେ ଫଙ୍କସନ୍ ଅଟେ। ଥ୍ରୀରେ ଦେଇଛି ରକ୍ତକୁ ଅମ୍ଳଜାନ ଯୋଗାଇବା। ତ ଏହା ମଧ୍ୟ ହେଉଛି ଲଙ୍ଗସର ଗୋଟେ ଫଙ୍କସନ୍। ତାପରେ ଅପସନ୍ ଫୋର୍ରେ ଦେଇଛି ଶରୀରର ସମସ୍ତ ଅଙ୍ଗକୁ ବିଶୁଦ୍ଧ ରକ୍ତ ଯୋଗାଇବା। ତ ଏହା ଭୁଲ ଅଟେ, କାରଣ ଶରୀରର ସମସ୍ତ ଅଙ୍ଗକୁ ବିଶୁଦ୍ଧ ରକ୍ତ ଯୋଗାଇଥାଏ ହାର୍ଟ। ତ ଏହି ଅପସନ୍ଟି ଭୁଲ ଅଟେ। ତ ଅପସନ୍ 4 ଭୁଲ ଅଟେ। ତ ଏହା କେଉଁଠାରେ ରହିଛି? ଅପସନ୍ ଡିରେ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, who of the following is not a cartoonist? ତ ଏମାନଙ୍କ ମଧ୍ୟରୁ କିଏ ଜଣେ କାର୍ଟୁନିଷ୍ଟ ନୁହନ୍ତି? ତ ଅପସନ୍ ଏରେ ଦେଇଛି ଆର୍ କେ ଲକ୍ଷ୍ମଣ। ତ ଆର୍ କେ ଲକ୍ଷ୍ମଣ ଜଣେ କାର୍ଟୁନିଷ୍ଟ ଥିଲେ। ଅପସନ୍ ବିରେ ଦେଇଛି ଶଙ୍କର ପିଲାଇ। ତ ଶଙ୍କର ପିଲାଇ ମଧ୍ୟ ଜଣେ କାର୍ଟୁନିଷ୍ଟ ଅଟନ୍ତି। ଆଉ ସୁଧୀର ଧର, ତ ସେ ମଧ୍ୟ ହେଉଛନ୍ତି ଜଣେ କାର୍ଟୁନିଷ୍ଟ। କିନ୍ତୁ ଅମୃତା ପ୍ରୀତମ, ତ ସେ ଜଣେ କାର୍ଟୁନିଷ୍ଟ ନୁହନ୍ତି, ତ ସେ ଜଣେ ନୋଭେଲିଷ୍ଟ ଥିଲେ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C. Next question, match the following pairs of stadium and its location. ତ ଏଠାରେ ଷ୍ଟାଡିୟମ୍ ଏବଂ ତା'ର ଲୋକେସନ୍ ଦିଆଯାଇଛି, ତ ଏହାକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ ଅପସନ୍ ଏରେ ଦେଇଛି ସୂର୍ଯ୍ୟପ୍ରତାପ ଷ୍ଟାଡିୟମ୍, ତ ଏହା ରହିଛି ଢେଙ୍କାନାଳରେ, ତ 1ର ହୋଇଯିବ I I. ତାପରେ ଅପସନ୍ 2ରେ ଦେଇଛି ପାନପୋଜ ହକି ଷ୍ଟାଡିୟମ୍, ତ ଏହା ରହିଛି ରାଉରକେଲାରେ, ତ 2ର ହୋଇଯିବ I I I. ତାପରେ 3ରେ ଦେଇଛି ସତ୍ୟବ୍ରତ ଷ୍ଟାଡିୟମ୍, ତ ସତ୍ୟବ୍ରତ ଷ୍ଟାଡିୟମ୍ ରହିଛି କଟକରେ, ତ 3ର ହୋଇଯିବ I. ତାପରେ 4ରେ ଦେଇଛି ଜବାହରଲାଲ ଇନ୍ଦୋର ଷ୍ଟାଡିୟମ୍, ତ ଏହା ରହିଛି କଟକରେ, ତ 4ର ହୋଇଯିବ ଭି। ଆଉ 5ରେ ଦେଇଛି VSS stadium, ତ ଏହା ରହିଛି ସମ୍ବଲପୁରରେ, ତ 5ର ହୋଇଯିବ I V. ତ ଏହା କେଉଁ ଅପସନ୍ରେ ରହିଛି? ତ 1ର ସେକଣ୍ଡ, ତ ଅପସନ୍ ସି ଆଉ ବି। ତ ଏଠାରେ ଅପସନ୍ ଡି ଏବଂ ଏ କଟିଯିବ। ତାପରେ ପାନପୋଜ ହକି ଷ୍ଟାଡିୟମ୍ 2ର ରାଉରକେଲା 3, ତ 2ର 3 ଏଠାରେ ମଧ୍ୟ ରହିଛି। ତାପରେ ସତ୍ୟବ୍ରତ ଷ୍ଟାଡିୟମ୍ ଯାହାକି ରହିଛି କଟକରେ, ତ 3ର I, ତ ଏଠାରେ ମଧ୍ୟ 3ର I ରହିଛି। ତାପରେ 4ର ଭି ଯାହାକି କଟକ, 4ର ଭି ଏଠାରେ ରହିଛି, ତ ଏଠାରେ I V ରହିଛି, ତ ଏହା ଭୁଲ ଅଟେ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option C. Next question, Mother Teresa, the first non-Indian who got Nobel Prize in 1979 and Bharat Ratna in 1980, was born in dash. ତେବେ ପ୍ରଥମ ଅଣଭାରତୀୟ ହେଉଛନ୍ତି ମଦର ଟେରେସା, ଯାହାକୁ କି 1979ରେ ନୋବେଲ ପୁରସ୍କାର ଏବଂ 1980ରେ ଭାରତ ରତ୍ନ ସମ୍ମାନ ଦିଆଯାଇଥିଲା। ତେବେ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ସେ ଆଲବାନିଆରେ ଜନ୍ମ ହୋଇଥିଲେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ମଦର ଟେରେସା ହେଉଛନ୍ତି ଫାର୍ଷ୍ଟ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ 1980ରେ। ତେବେ ଟୋଟାଲ୍ 3 ଜଣ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ, ତ ସେମାନେ ହେଉଛନ୍ତି, ତ ପ୍ରଥମ ହେଲେ ମଦର ଟେରେସା, ତାପରେ ନେଲସନ୍ ମାଣ୍ଡେଲା ଆଉ ଖାନ ଅବଦୁଲ ଗଫର ଖାନ। ତ ଏ 3 ଜଣଙ୍କୁ ଯାହାକି ଭାରତ ରତ୍ନ ଆୱାର୍ଡ଼ ମିଳିଛି। ତ ଏମାନେ 3 ଜଣ ହେଉଛନ୍ତି ନନ୍ ଇଣ୍ଡିଆନ୍ ଯାହାକୁ କି ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। Next question, Rajatarangini compose by the famous Indian poet Kalhana given a vivid history of dash. ତେବେ ପ୍ରସିଦ୍ଧ ଭାରତୀୟ କବୟିତ୍ରୀ କହ୍ଲଣ ରଚନା କରିଥିବା ରାଜତରଙ୍ଗିଣୀ କେଉଁ ରାଜ୍ୟର ଟିକିନିକି ଇତିହାସ ଅଟେ? ତେବେ ରାଜତରଙ୍ଗିଣୀ କହ୍ଲଣ ଲେଖିଥିଲେ, ତ ଏହା କେଉଁ ରାଜ୍ୟ ବିଷୟରେ ଏଥିରେ ମେନସନ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ କାଶ୍ମୀର। ତେବେ ରାଜତରଙ୍ଗିଣୀରେ କାଶ୍ମୀର ରାଜବଂଶ ବିଷୟରେ ଲେଖା ଅଛି ଆଉ ଏହାକୁ ଲେଖିଥିଲେ କହ୍ଲଣ। Next question, for which sports is Bal Barker Cup award in the Olympic game? ତେବେ ଅଲିମ୍ପିକ୍ ଖେଳରେ କେଉଁଥିପାଇଁ ବାଲ ବାର୍କର କପ୍ ଦିଆଯାଇଥାଏ? ତେବେ ବାଲ ବାର୍କର କପ୍ ବକ୍ସିଂ ପାଇଁ ଦିଆଯାଏ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ବକ୍ସିଂ ପାଇଁ ବାଲ ବାର୍କର କପ୍ ଦିଆଯାଇଥାଏ। Next question, which of the following statement about Kalpana Chawla is false? ତ ଏଠାରେ କେଉଁ ଷ୍ଟେଟମେଣ୍ଟ କଳ୍ପନା ଚାୱଲାଙ୍କ ବିଷୟରେ ଭୁଲ ଅଟେ?
ତ ଅପସନ୍ 1 ଏରେ ଦେଇଛି, she was an Indian born Russian cosmonaut and engineer. Option ବିରେ ଦେଇଛି, she went to space in Space Shuttle Columbia on 16 days voyage in 1997. Option ସିରେ ଦେଇଛି, she along with crew of six others was killed on 1st February 2003 while landing on the second voyage of Columbia. ତ ଏଇ ଚାରୋଟି ଷ୍ଟେଟମେଣ୍ଟ ମଧ୍ୟରୁ କଳ୍ପନା ଚାୱଲାଙ୍କ ବିଷୟରେ କେଉଁଟା ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି ଯାହାକି she was an Indian born Russian cosmonaut. ତ ଏହା ଭୁଲ ଅଟେ, କାରଣ କଳ୍ପନା ଚାୱଲା ଥିଲେ ଇଣ୍ଡିଆନ୍ ବର୍ନ ଆମେରିକାନ୍ ଆଷ୍ଟ୍ରୋନଟ୍। ତେବେ ଏହି ଷ୍ଟେଟମେଣ୍ଟଟି ଭୁଲ ଅଛି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option A. Next question, which of the following is not a painter? ତ ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କିଏ ଜଣେ ଚିତ୍ରକର ନଥିଲେ? ତ ଅପସନ୍ ଏରେ ଦେଇଛି ସତୀଶ ଗୁଜୁରାଇ। ତ ସତୀଶ ଗୁଜୁରାଇ ଜଣେ ପେଣ୍ଟର ଥିଲେ। ତାପରେ ଅପସନ୍ ବିରେ ଦେଇଛି ଅମୃତା ସେରଗିଲ। ତ ଇଏ ମଧ୍ୟ ଜଣେ ପେଣ୍ଟର ଥିଲେ। ଅପସନ୍ ସିରେ ଦେଇଛି ଯାମିନୀ ରୟ। ତ ସେ ମଧ୍ୟ ଜଣେ ପେଣ୍ଟର ଥିଲେ। କିନ୍ତୁ ବେଗମ ଅଖ୍ତର ଯିଏ ଜଣେ ପେଣ୍ଟର ନଥିଲେ। ତ ବେଗମ ଅଖ୍ତର ହେଉଛନ୍ତି ଜଣେ ସିଙ୍ଗର। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option D. Next question, Muslim League was formed at Dhaka on 31st December 1906 by dash. ତେବେ ଡିସେମ୍ବର 31, 1906 ମସିହାରେ ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? ତେବେ ମୁସଲିମ ଲିଗ୍ କେବେ ଗଠିତ ହୋଇଥିଲା? 31 ଡିସେମ୍ବର 1906 ମସିହାରେ ଆଉ ଢାକାଠାରେ ଏହା ଗଠିତ ହୋଇଥିଲା। ତେବେ ଏହାକୁ କିଏ ଗଠନ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, Nawab Salimullah Khan. Next question, Bharatiya Jnanpith Award was founded by the noted industrialist Shanti Bhushan Jain in the year dash. ତେବେ ଖ୍ୟାତନାମା ଶିଳ୍ପପତି ଶାନ୍ତିଭୂଷଣ ଜୈନ କେଉଁ ମସିହାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 1962ରେ। ତେବେ 1962 ମସିହାରେ ଶାନ୍ତିଭୂଷଣ ଜୈନ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ। ତେବେ ଏହା ହେଉଛି ଇଣ୍ଡିଆର ହାଇଏଷ୍ଟ ଲିଟେରାରୀ ଆୱାର୍ଡ଼। ତ ସାହିତ୍ୟ କ୍ଷେତ୍ରରେ ଏହା ଦିଆଯାଇଥାଏ। ତ ରିସେଣ୍ଟଲି 2022ରେ କାହାକୁ ଦିଆଯାଇଥିଲା? ତ ରିସେଣ୍ଟଲି 2022ରେ ଦାମୋଦର ମୌଜକୁ ଦିଆଯାଇଛି। ଆଉ ଏହା ହେଉଛି 57 ଜ୍ଞାନପୀଠ ଆୱାର୍ଡ଼। ତ 57 ଜ୍ଞାନପୀଠ ଆୱାର୍ଡ଼ ରିସେଣ୍ଟଲି ଦାମୋଦର ମୌଜକୁ ଦିଆଯାଇଛି। Next question, which of the following series of country of the world has been arranged in sequence of bigger to smaller in terms of geographical area? ତ ଭୌଗୋଳିକ କ୍ଷେତ୍ରଫଳ ଅନୁଯାୟୀ ନିମ୍ନୋକ୍ତ କେଉଁ ଦେଶ ଅନୁକ୍ରମଟି ସାନରୁ ବଡ଼ କ୍ରମରେ ସଜାଯାଇଛି? ତ ଏଠାରେ ବିଗର ଟୁ ସ୍ମଲର ଦିଆଯାଇଛି, କିନ୍ତୁ ଓଡ଼ିଆରେ ଦେଖନ୍ତୁ ସାନରୁ ବଡ଼ କ୍ରମରେ ଦିଆଯାଇଛି। ତ ଯଦି ଇଂଲିଶର କୋଶ୍ଚିନ୍କୁ ଦେଖିବେ, ତେବେ ବିଗର ଟୁ ସ୍ମଲର। ତ ଏହି ହିସାବରେ ଆନ୍ସରଟି ହୋଇଯିବ ରୁଷିଆ, କାନାଡ଼ା, ତାପରେ ୟୁନାଇଟେଡ୍ ଷ୍ଟେଟ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସବୁଠାରୁ ବଡ଼ ହେଉଛି ରୁଷିଆ, ତାପରେ କାନାଡ଼ା ଏବଂ ତାପରେ ରହିଛି ୟୁନାଇଟେଡ୍ ଷ୍ଟେଟ୍। ତ ଏହା ବଡ଼ରୁ ସାନ କ୍ରମରେ, କିନ୍ତୁ ଓଡ଼ିଆ କୋଶ୍ଚିନ୍ ହିସାବରେ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଆମେରିକା, କାନାଡ଼ା ଏବଂ ରୁଷିଆ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଏଠାରେ କରେକ୍ଟ ଆନ୍ସରଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, the UNO was established on 24th October 1945 with delegation from dash. ତେବେ 1945 ମସିହା ଅକ୍ଟୋବର 24 ତାରିଖ ଦିନ କେତୋଟି ଦେଶର ପ୍ରତିନିଧିଙ୍କୁ ନେଇ ମିଳିତ ଜାତିସଂଘ ଗଠିତ ହୋଇଥିଲା? ତେବେ ୟୁଏନ୍ଓର ଫୁଲ୍ ଫର୍ମଟି କ'ଣ? ତ ୟୁଏନ୍ଓର ଫୁଲ୍ ଫର୍ମଟି ହେଉଛି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ତେବେ ଏହା 24 ଅକ୍ଟୋବର 1945 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ତ ସେହି ସମୟରେ କେତୋଟି ଦେଶର ପ୍ରତିନିଧିଙ୍କୁ ନେଇ ଏହା ଗଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ D, 50 country. ତେବେ 50ଟି ଦେଶକୁ ନେଇ ମିଳିତ ଜାତିସଂଘ ବା UNO ଗଠିତ ହୋଇଥିଲା ଆଉ ଏହା 1945 24 ଅକ୍ଟୋବରରେ ଏହା ହୋଇଥିଲା। ଆଉ UNO day କେବେ ପାଳନ କରାଯାଏ? ତ ମନେ ରଖନ୍ତୁ, 24 ଅକ୍ଟୋବର। ତେବେ 24 ଅକ୍ଟୋବରକୁ ୟୁନାଇଟେଡ୍ ନେସନ୍ସ ଡେ ବା UNO day celebrate ହୋଇଥାଏ। Next question, the temple of Lord Nilamadhava built in replica of the Jagannath temple is located in dash. ତେବେ ନୀଳମାଧବଙ୍କ ମନ୍ଦିର, ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ, ତ ଏହା କେଉଁଠାରେ ରହିଛି? ତ ଏହା ରହିଛି କଣ୍ଟିଲୋରେ। ତ ନୟାଗଡ଼ର କଣ୍ଟିଲୋ। ତ ଏକ୍ଜାକ୍ଟ ପ୍ଲେସ୍ ହେଉଛି କଣ୍ଟିଲୋ, କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ପଚାରିଥାନ୍ତା ତ ନୟାଗଡ଼ ହୋଇଥାନ୍ତା। ତ ଏହା ରହିଛି କଣ୍ଟିଲୋରେ। ତାପରେ ନେକ୍ସଟ ଦେଖନ୍ତୁ କୋରାପୁଟ। ତ କୋରାପୁଟରେ କ'ଣ ରହିଛି? ଡୁଡୁମା ୱାଟରଫଲ୍। ତ ଡୁଡୁମା ୱାଟରଫଲ୍ଟି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ କୋଲାବ ରିଜର୍ଭର, ତ କୋଲାବ ରିଜର୍ଭର ମଧ୍ୟ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ତ ଏହା ସହିତ ଓଡ଼ିଶାର ହାଇଏଷ୍ଟ ପିକ୍, ତ ଓଡ଼ିଶାର ହାଇଏଷ୍ଟ ପିକ୍ ଯାହାକି ହେଉଛି ଦେଓମାଲି, ତ ଏହା ମଧ୍ୟ ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ। ତ ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଲି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ପରେ ନେକ୍ସଟ ଦେଖନ୍ତୁ କେଉଁଝର। ତ କେଉଁଝରରେ କ'ଣ ରହିଛି? ତ କେଉଁଝରରେ ରହିଛି ଘଟଗାଁ ତାରିଣୀ ଟେମ୍ପୁଲ। ତ କେଉଁଝରର ଘଟଗାଁରେ ରହିଛି ଯାହାକି ତାରିଣୀ ଟେମ୍ପୁଲ। ଆଉ ଏହା ସହିତ ଏଥିରେ ରହିଛି ବଡ଼ ଘାଗରା ଆଉ ସାନ ଘାଗରା ୱାଟରଫଲ୍। ତ ବଡ଼ ଘାଗରା ଆଉ ସାନ ଘାଗରା ୱାଟରଫଲ୍ଟି ରହିଛି କେଉଁଝର district. Next question, which of the following is the most populous state of India as per 2011 census? ତେବେ 2011 ଜନଗଣନା ଅନୁଯାୟୀ ନିମ୍ନୋକ୍ତ କେଉଁ ରାଜ୍ୟଟି ସବୁଠୁ ଜନବହୁଳ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଉତ୍ତରପ୍ରଦେଶ। ତେବେ 2011 ଜନଗଣନା ଅନୁଯାୟୀ ସବୁଠାରୁ ଜନବହୁଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ତ ସେହିପରି ଲିଷ୍ଟ ପପୁଲସ୍ ଷ୍ଟେଟ୍ କେଉଁଟା ହେବ? ତ ଏହା ହେଉଛି ସିକିମ। ତ 2011 ଜନଗଣନା ଅନୁଯାୟୀ ସବୁଠାରୁ ଜନବହୁଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଆଉ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ହେଉଛି ସିକିମ। ତ ସେହିପରି ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁଠାରେ ରହିଛି? ତ ଏହା ହୋଇଯିବ ବିହାର। Next question, the first charter of English liberties for baron, church and common man was signed by King John in dash. ତେବେ ବେରନ୍, ଚର୍ଚ୍ଚ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ରିଟିଶ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜା ଜନ୍ ସେକେଣ୍ଡ କେବେ ସ୍ୱାକ୍ଷର କରିଥିଲେ? ତେବେ ଚର୍ଚ୍ଚ, ବେରନ୍ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜା ଜନ୍ କେବେ ସ୍ୱାକ୍ଷର କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, 1215 ମସିହାରେ। ତେବେ 1215 ମସିହାରେ ରାଜା ଜନ୍ ସ୍ୱାଧୀନତାର ପ୍ରଥମ ସନନ୍ଦ ସ୍ୱାକ୍ଷର କରିଥିଲେ। Next question, given below are names of industry or research center in one column and name of the place of their location in the other. Find out the pair which mismatch. ତ ଏଠାରେ ଗୋଟେ ସ୍ଥାନରେ ଯାହାକି ଇଣ୍ଡଷ୍ଟ୍ରି ଏବଂ ରିସର୍ଚ୍ଚ ସେଣ୍ଟର ଦିଆଯାଇଛି ଆଉ ଗୋଟେରେ ପ୍ଲେସ୍ ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ମିସମ୍ୟାଚ୍ ଅଟେ, ତ ଯାହାକି ଇନକରେକ୍ଟଲି ମ୍ୟାଚ୍ କରାଯାଇଛି, ତ ସେହି ଅପସନ୍ଟି ଏଠାରେ ବାଛିବାକୁ କୁହାଯାଇଛି। ତ ଅପସନ୍ ୱାନ୍ରେ ଦେଇଛି ଇଣ୍ଡିଆନ୍ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତ ଏହା ରହିଛି ଇଜ୍ଜତ ନଗରରେ, ତ ଏହି ପେୟାରଟି କରେକ୍ଟ ଅଟେ। ତାପରେ ଟୁରେ ଦେଇଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି, ତ ଏହା ବେଙ୍ଗାଲୁରୁରେ ନାହିଁ, ତ ଏହା ରହିଛି ପୁଣେରେ। ତ ଅପସନ୍ ଟୁ ଯାହାକି ମିସମ୍ୟାଚ୍ ହୋଇଛି।
ତାପରେ 3ରେ ଦେଇଛି Indian Institute of Sugar Cane Research। ତ ଏହା ରହିଛି ଲକ୍ଷ୍ନୌରେ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ 4ରେ ଦେଇଛି ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍। ତ ଏହା କରେକ୍ଟ ନୁହେଁ, ଏହା ଭୁଲ ଅଟେ। ତ କୋଲକାତାରେ ନାହିଁ। ତ ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍ ରହିଛି କାନପୁରରେ। ତ ଅପସନ୍ 4 ମଧ୍ୟ ଏଠାରେ ଇନକରେକ୍ଟ ରହିଛି। ତ ଅପସନ୍ 4 ଆଉ 2। ତାପରେ ଅପସନ୍ 5ରେ ଦେଖିବା ନ୍ୟାସନାଲ୍ ଡିଫେନ୍ସ କଲେଜ। ତ ଏହା ରହିଛି ନ୍ୟୁ ଦିଲ୍ଲୀରେ। ତ ଏହା କରେକ୍ଟ ଅଟେ। ତ ଏଠାରେ ଅପସନ୍ 2 ଏବଂ 4, ତ ଏ ଦୁଇଟି ଇନକରେକ୍ଟ ରହିଛି। ତ ଚାଲନ୍ତୁ ଦେଖିବା। ଅପସନ୍ ଏରେ ଦେଇଛି ସିରିଏଲ୍ ନମ୍ବର 1, ତ ଏହା କରେକ୍ଟ ଅଛି। ସିରିଏଲ୍ ନମ୍ବର 3 ମଧ୍ୟ କରେକ୍ଟ ଅଛି ଆଉ 5 ମଧ୍ୟ କରେକ୍ଟ ଅଛି। ତ ସିରିଏଲ୍ ନମ୍ବର 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅପସନ୍ ବି ଏଠାରେ correct answer. Next question, NRI Day is observed on which of the following days? ତେବେ NRI day ମାନେ ପ୍ରବାସୀ ଭାରତୀୟ ଦିବସ। ତେବେ ପ୍ରବାସୀ ଭାରତୀୟ ଦିବସ ବା NRI day କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 9th ଜାନୁଆରୀ। ତେବେ 9 ଜାନୁଆରୀକୁ ପାଳନ କରାଯାଏ ପ୍ରବାସୀ ଭାରତୀୟ ଦିବସ। ତ ଏହି ଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଓଡ଼ିଶା ଆସିଥିଲେ। ତ ସେଥିପାଇଁ ଏହି ଦିନଟିକୁ ପାଳନ କରାଯାଏ NRI Day. Next question, the Dronacharya Award is associated with dash. ତେବେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ନିମ୍ନୋକ୍ତ କାହା ସହ ଜଡ଼ିତ? ତେବେ ଏହି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଯାହାକି ସ୍ପୋର୍ଟସ୍ କୋଚ୍ମାନଙ୍କୁ ଦିଆଯାଏ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who of the following wrote the prayer ଆହେ ଦୟାମୟ ବିଶ୍ୱବିହାରୀ? ତେବେ ଆହେ ଦୟାମୟ ବିଶ୍ୱବିହାରୀ ଏହି ପ୍ରାର୍ଥନାଟି କିଏ ଲେଖିଥିଲେ? ତ ଏହାର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ରାମକୃଷ୍ଣ ନନ୍ଦ ଲେଖିଥିଲେ ଆହେ ଦୟାମୟ ବିଶ୍ୱବିହାରୀ। ତାପରେ ନେକ୍ସଟ ଅପସନ୍ ଗୁଡ଼ିକ ଦେଖିନେବା। ତ ଅପସନ୍ ଏରେ ଦେଇଛି ମଧୁସୂଦନ ରାଓ। ତ ମଧୁସୂଦନ ରାଓଙ୍କୁ କୁହାଯାଏ ଭକ୍ତ କବି। ତ ମଧୁସୂଦନ ରାଓଙ୍କୁ କୁହାଯାଏ ଭକ୍ତ କବି ଆଉ ସେ ଲେଖିଥିଲେ ଛବିଲ ମଧୁ ବର୍ଣ୍ଣବୋଧ। ତ ଛବିଲ ମଧୁ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ମଧୁସୂଦନ ରାଓ ଆଉ ତାଙ୍କୁ କୁହାଯାଏ ଭକ୍ତ କବି। ନେକ୍ସଟ ଦେଖନ୍ତୁ ମଧୁସୂଦନ ଦାସ। ତ ମଧୁସୂଦନ ଦାସଙ୍କୁ କୁହାଯାଏ ଉତ୍କଳ ଗୌରବ। ଆଉ ତାଙ୍କ ଜନ୍ମଦିନକୁ ଲୟର୍ସ ଡେ ଭାବରେ ପାଳନ କରାଯାଏ। ତ ଓଡ଼ିଶାରେ ଲୟର୍ସ ଡେ ଭାବରେ ପାଳନ କରାଯାଏ ମଧୁସୂଦନ ଦାସଙ୍କ ଜନ୍ମଦିନକୁ ଆଉ ତାଙ୍କୁ କୁହାଯାଏ ଉତ୍କଳ ଗୌରବ। ନେକ୍ସଟ ରହିଛି ଗୌରୀଶଙ୍କର ରାୟ। ତ ଗୌରୀଶଙ୍କର ରାୟଙ୍କୁ କୁହାଯାଏ କର୍ମବୀର। ତ କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ। Next question, what is the official language of Meghalaya? ତ ମେଘାଳୟର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂରାଜୀ। Next question, which of the following rivers divide Odisha and West Bengal? ତ କେଉଁ ନଦୀ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗକୁ ବିଭାଜନ କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖା ନଦୀ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ବିଭାଜନ କରୁଛି। Next question, Swami Vivekananda represent India in the World Congress of Religion at Chicago in? ତ ଚିକାଗୋର ବିଶ୍ୱ ଧର୍ମ ସମ୍ମିଳନୀରେ ସ୍ୱାମୀ ବିବେକାନନ୍ଦ ଭାରତକୁ କେବେ ପ୍ରତିନିଧିତ୍ୱ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1893। ତେବେ 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଚିକାଗୋର ବିଶ୍ୱ ଧର୍ମ ସମ୍ମିଳନୀରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। Next question, which of the following constitutional amendment substitute Odisha for Orissa and Odia for Oriya? ତେବେ ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ବଳରେ ଓଡ଼ିଶାକୁ ଓଡ଼ିଶା ଏବଂ ଓଡ଼ିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 2011ର 96ତମ ସଂଶୋଧନ।
ତେବେ 2011ର 96ତମ ସଂଶୋଧନ ଅନୁଯାୟୀ ଓଡ଼ିଶାକୁ ଓଡ଼ିଶା ଏବଂ ଓରିଆକୁ ଓଡ଼ିଆ କୁହାଗଲା। Next question, which of the following is not a fundamental right according to Constitution of India? ତ ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହେଁ? ତ ଅପସନ୍ ଏରେ ଦେଇଛି ସମାନତାର ଅଧିକାର। ତ ଏହା ହେଉଛି ଗୋଟେ ମୌଳିକ ଅଧିକାର, ଯାହାକି ଧାରା 14ରୁ 18 ମଧ୍ୟରେ ରହିଛି। ତ ସମାନତାର ଅଧିକାର। ତାପରେ ଅପସନ୍ ବିରେ ଦେଇଛି ନିର୍ଦ୍ଦିଷ୍ଟ ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ପାର୍ଟିକୁଲାର ଫ୍ରିଡ଼ମ୍। ତ ଏହା ମଧ୍ୟ ହେଉଛି ଗୋଟେ ମୌଳିକ ଅଧିକାର। ତାପରେ ଅପସନ୍ ସିରେ ଦେଇଛି ଶୋଷଣ ବିରୋଧୀ ଅଧିକାର। ତ ଏହା ମଧ୍ୟ ହେଉଛି ଗୋଟେ ମୌଳିକ ଅଧିକାର। କିନ୍ତୁ ଅପସନ୍ ଡିରେ ଦେଇଛି ସମ୍ପତ୍ତି ଅର୍ଜନ ଅଧିକାର, ମାନେ ରାଇଟ୍ ଟୁ ଏକ୍ୱାୟାର ପ୍ରପର୍ଟି। ତ ଏହା ଗୋଟେ ମୌଳିକ ଅଧିକାର ନୁହେଁ। ତ 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଏହାକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା। ତ ଏହା ପୂର୍ବରୁ ଏହା ଗୋଟିଏ ମୌଳିକ ଅଧିକାର ଥିଲା, କିନ୍ତୁ 1978 ମସିହାର 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଏହାକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଥିଲା ଏବଂ ଏହା ହେଉଛି ବର୍ତ୍ତମାନ ଗୋଟେ ଆଇନଗତ ଅଧିକାର। ତ ଏହା ଗୋଟେ ଆଇନଗତ ଅଧିକାରରେ ଏବେ ମାନ୍ୟତା ପାଇଛି ଆଉ ଏହାର ଧାରା ହେଉଛି 300A। Next question, appearance of periodic warm and saline ocean current in the Pacific Ocean west of Peru, which is believed to be weakening the monsoon current over India, is called dash. ତେବେ ପେରୁ ଦେଶର ପଶ୍ଚିମରେ ପ୍ରଶାନ୍ତ ମହାସାଗରରେ ଦେଖାଯାଉଥିବା ପର୍ଯ୍ୟାୟବୃତ୍ତ ଉଷ୍ମ ଏବଂ ଲବଣାକ୍ତ ସାମୁଦ୍ରିକ ସ୍ରୋତ, ଯାହାକି ଭାରତରେ ମୌସୁମୀର ପ୍ରଭାବକୁ ହ୍ରାସ କରିଥାଏ, ତ ତା'ର ନାମ କ'ଣ? ତ ପେରୁ ଦେଶର ପଶ୍ଚିମରେ ପ୍ରଶାନ୍ତ ମହାସାଗରରେ ଏହା ଦେଖାଯାଇଥାଏ। ଏହା ହେଉଛି ଗୋଟେ ଉଷ୍ମ ଏବଂ ଲବଣାକ୍ତ ସାମୁଦ୍ରିକ ସ୍ରୋତ ଆଉ ଏହା ଭାରତରେ ମୌସୁମୀର ପ୍ରଭାବକୁ ହ୍ରାସ କରିଥାଏ। ତ ଏହାର ନାମ ହେଉଛି ଏଲନିନୋ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, who of the following Odia writer is not a winner of Jnanpith Award? ତ ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ରାଇଟର ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି? ତ ଅପସନ୍ ଏରେ ଦେଇଛି ସଚ୍ଚିଦାନନ୍ଦ ରାଉତରାୟ, ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। ତାପରେ ଅପସନ୍ ବିରେ ଦେଇଛି ସୀତାକାନ୍ତ ମହାପାତ୍ର, ତ ସେ ମଧ୍ୟ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ଅପସନ୍ ସିରେ ଦେଇଛି ପ୍ରତିଭା ରାୟ, ତ ପ୍ରତିଭା ରାୟ ମଧ୍ୟ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। କିନ୍ତୁ ମନୋଜ ଦାସ, ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇନାହାନ୍ତି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ମନୋଜ ଦାସ। ତା ସହିତ ଜାଣି ରଖନ୍ତୁ, ଓଡ଼ିଶାର ଫାର୍ଷ୍ଟ ପର୍ସନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ତ ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। Next question, world famous Khajuraho temple were built by the king of which of the following dynasty? ତେବେ ବିଶ୍ୱ ପ୍ରସିଦ୍ଧ ଖଜୁରାହୋ ମନ୍ଦିର କେଉଁ ବଂଶର ରାଜାମାନେ ନିର୍ମାଣ କରାଇଥିଲେ? ତେବେ ଖଜୁରାହୋ ଟେମ୍ପଲ୍ ଯାହାକି ମଧ୍ୟପ୍ରଦେଶରେ ରହିଛି ଆଉ ଏହାକୁ ନିର୍ମାଣ କରାଇଥିବା ରାଜବଂଶ ହେଉଛନ୍ତି ଚାନ୍ଦେଲ ଡାଇନେଷ୍ଟି। ତେବେ ଚାନ୍ଦେଲ ଡାଇନେଷ୍ଟି ଏହି ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରାଇଥିଲେ। Next question, which of the following is not a literary creation of Upendra Bhanja? ତ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ ସାହିତ୍ୟିକ ସୃଷ୍ଟି ନୁହେଁ? ତ ଲାବଣ୍ୟବତୀ, ଚିତ୍ରଲେଖା ଏବଂ ଚନ୍ଦ୍ରଲେଖା। ତ ଏହା ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ସାହିତ୍ୟ ସୃଷ୍ଟି ଅଟେ। କିନ୍ତୁ ପ୍ରେମ ଚିନ୍ତାମଣି, ତ ଏହା ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟିକ ସୃଷ୍ଟି ନୁହେଁ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହୋଇଯିବ ଅପସନ୍ ବି। ତେବେ ଏହା କିଏ ଲେଖିଥିଲେ? ତ ପ୍ରେମ ଚିନ୍ତାମଣି ଲେଖିଥିଲେ କୁନ୍ତଳା କୁମାରୀ ସାବତ। Next question, cusec means dash. ତେବେ କ୍ୟୁସେକ୍ର ଅର୍ଥ ହେଉଛି 1 cubic foot of water flow per second. ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେକେଣ୍ଡ ପ୍ରତି 1 ଘନ ଫୁଟ ପ୍ରବାହିତ ଜଳକୁ କୁହାଯାଏ cusec. Next question, World War I broke out on November 11 On the year which the Panama Canal was opened. What is that year? ତେବେ ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ତ ସେହି ବର୍ଷ ପାନାମା କେନାଲ ଉନ୍ମୋଚନ ହୋଇଥିଲା। ତ ସେ ବର୍ଷ କେଉଁଟା? ତେବେ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ଆଉ ଏହି ବର୍ଷ ପାନାମା କେନାଲ ମଧ୍ୟ ଉଦ୍ଘାଟନ ହୋଇଥିଲା। ତେବେ ଏହି ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇଥିଲା ଏବଂ 1918ରେ ଏହା ଶେଷ ହୋଇଥିଲା। ତ ଏହା ମଧ୍ୟ ମନେ ରଖନ୍ତୁ। Next question, which of the following is not a factor behind the rainfall of a place? ତ କୌଣସି ସ୍ଥାନରେ ବର୍ଷା ହେବା ପଛରେ କେଉଁଟା ଗୋଟେ କାରଣ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, distance from the north or south pole. ତ ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା। ତ ଏହା କୌଣସି ସ୍ଥାନରେ ବର୍ଷା ହେବାର ଗୋଟେ କାରଣ ନୁହେଁ। କିନ୍ତୁ ସମୁଦ୍ର ଠାରୁ ନିକଟତା, ତାପରେ ପର୍ବତ ଏବଂ ପବନର ଦିଗ, ଜଙ୍ଗଲ ଏବଂ ଉଷ୍ମ ସ୍ରୋତ, ଏହା ଯାହାକି ବର୍ଷାକୁ ପ୍ରଭାବିତ କରିଥାଏ। କିନ୍ତୁ ସୁମେରୁ କିମ୍ବା କୁମେରୁ ଠାରୁ ସେହି ସ୍ଥାନର ଦୂରତା ଏହା ପ୍ରଭାବିତ କରିନଥାଏ। ତେଣୁ ଏଠାରେ ଅପସନ୍ ଏ ହୋଇଯିବ correct answer. Next question, equinox occur throughout the globe on dash. ତେବେ ଇକ୍ୱିନକ୍ସ ସମଗ୍ର ପୃଥିବୀରେ କେବେ ସଂଗଠିତ ହୋଇଥାଏ? ତ ଇକ୍ୱିନକ୍ସ ମାନେ କ'ଣ? ତ ଯେଉଁଦିନ ଦିନ ଏବଂ ରାତିର ଅବଧି ସମାନ ହୋଇଥାଏ। ତ ଏହା ଗୋଟେ ବର୍ଷରେ ଦୁଇଥର ହୋଇଥାଏ। ତ ସେ ଦୁଇଟି ଦିନ ହେଉଛି ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23। ତ ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଇକ୍ୱିନକ୍ସ ସଂଗଠିତ ହୋଇଥାଏ। Next question, the Panchapatmali famous for mining of dash. ତେବେ ପଞ୍ଚପଟମାଲି କେଉଁ ଧାତୁ ଉତ୍ତୋଳନ ପାଇଁ ପ୍ରସିଦ୍ଧ? ତ ଏହା ବକ୍ସାଇଟ୍ ପାଇଁ ପ୍ରସିଦ୍ଧ ଅଟେ।